ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରିଙ୍କି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଟିଲ୍ କ୍ରିଷ୍ଣାରେ। ଆପଣମାନେ ଭାବୁଥିବେ ଲିଟିଲ୍ କ୍ରିଷ୍ଣା ମୁଁ କାହିଁକି ରଖିଛି, ଯେହେତୁ ମୋ ନାଁ ଯେତେବେଳେ ରିଙ୍କି। ଲିଟିଲ୍ କ୍ରିଷ୍ଣା ହେଉଛନ୍ତି ମୋ ପୁଅ ଝିଅ। ଇଏ ହେଉଛି ଲିଟଲି। ହ୍ୟାଲୋ ଗାଇସ୍, ଯିଏକି ତାର ଆଜି ସେମିନାର ଟେଷ୍ଟ ଚାଲିଛି, ତ ସେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛି। ଚାଲନ୍ତୁ ଦେଖିବା କ୍ରିଷ୍ଣା କିଏ। ଇଏ ହେଉଛି ମୋ ପୁଅ କ୍ରିଷ୍ଣା। ତାର ଅନଲାଇନ୍ କ୍ଲାସ୍ ଚାଲିଛି, ତ ସେ ଏଇଖୁଣି କ୍ଲାସ୍ରେ ଜଏନ୍ କରିଛି। ତାପରେ ଚାଲନ୍ତୁ ଦେଖିବା ଆମ ଘରର ଅନ୍ୟ ସଦସ୍ୟମାନଙ୍କୁ। ଇଆଡ଼େ ବୁଲ। ଇଏ ହେଉଛନ୍ତି ମୋ ଶାଶୁ କରିଦିଅ। ତାପରେ ଚାଲନ୍ତୁ ଭେଟିବା ମୋ ହଜବେଣ୍ଡକୁ, ଯିଏକି ସେ ଏବେ ଡ୍ୟୁଟି ପାଇଁ ପ୍ରସ୍ତୁତ ଅଛନ୍ତି ଯିବା ପାଇଁ। ଏଇଠି ହେଉଛନ୍ତି ମୋ ହଜବେଣ୍ଡ। ଏଇଠି ସେ ଡ୍ୟୁଟି ଯିବା ପାଇଁ ରେଡ଼ି ଅଛନ୍ତି। ଆରେ, କୁଟି ହେଇସାରିଲେଣି, ଏକ୍ସାଇଟମେଣ୍ଟରେ କୁଟି ହେଇସାରିଲେଣି କି ଲାଜରେ କୁଟି ହେଇସାରିଲେଣି। ଚାଲନ୍ତୁ ଭେଟିବା ମୋ ଲାଇଫ୍ର ମେନ୍ ପାର୍ଟସ୍, ମାନେ ମୋ ଜୀବନର ମେନ୍ ପାର୍ଟସ୍କୁ। ଚାଲନ୍ତୁ। ଏଇମାନେ ହିଁ ହେଉଛନ୍ତି ମୋ ଲାଇଫ୍ର ମେନ୍ ପାର୍ଟସ୍, ଯାହାକି ମୁଁ ତାଙ୍କ ବିନା କିଛି ନାହିଁ। ତାଙ୍କ ଆଜ୍ଞାରେ ମୁଁ କୌଣସି କାମ ବି କରେ ନାହିଁ। ଆଜି ହିଁ ମୋ ବ୍ଲଗ୍ସଟି ମୁଁ ନୂଆ ଷ୍ଟାର୍ଟ କରିଛି, ଫାଷ୍ଟ ଭିଡ଼ିଓ। ତ ଆପଣମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି କି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, କମେଣ୍ଟସ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍ ଅନ୍ କରିଦିଅନ୍ତୁ। କ'ଣ କହିବ କି ଆଉ, କାହିଁକିନା ମୋର ଫାଷ୍ଟ ଭିଡ଼ିଓ, ତ ମୋତେ ଟିକେ ଧୀରେ ଧୀରେ ଟିକେ ନର୍ଭସମେଣ୍ଟ ଲାଗୁଛି। କେମିତି ହେବ, କ'ଣ ହେବ, କିଛି ଜଣା ନାହିଁ। କାହିଁକିନା ଏବେ ଦେଖନ୍ତୁ, ଟାଇମ୍ ହେଇଗଲାଣି ସକାଳ 7:45। ଯେହେତୁ କି ମୋର ରୋଷେଇ କରିବା ଟାଇମ୍। ରୋଷେଇ କରିସାରିଲା ପରେ ମୋ ଝିଅ 9 ଏଏମ୍ରେ ସ୍କୁଲ ଚାଲିଯିବ, ତେଣୁକରି ମୋର ଭାତ ରେଡ଼ି ହେଇଗଲାଣି। ମୁଁ ଏବେ ଭାତ ଛାଣୁଛି। ତାପରେ ମୋର ହିଟରରେ ବସିଛି ଅନ୍ୟ ଏକ ଆଇଟମ୍, ଡାଲି ହେବ। ଏଠି ମୁଁ ଚା ପାଇଁ ସସ୍ପେନ୍ରେ କ୍ଷୀର ଗରମ କରିବା ପାଇଁ ଯାଉଛି। ତାପରେ ମୋ ଶାଶୁ ଶ୍ୱଶୁର ଖାଇବା ପାଇଁ ବସିବେ, ତ ପିଲାମାନଙ୍କ ପାଇଁ ମୁଁ ଟିଫିନ୍ ବନେଇବି। ଲାଇଟ୍ ବନ୍ଦ ଅଛି ରୁମ୍ର। ଇଏ ଗୋଟେ ଆମର ରୁମ୍, ଏଇଟା କି ଗାଡ଼ି ଗ୍ୟାରେଜ୍। ଅନ୍ଧାର। ଏଇଟା ଝିଅର ଷ୍ଟଡି ରୁମ୍। ଝିଅ ଏଠି ପାଠ କମ୍ ପଢ଼େ, କିନ୍ତୁ ମୋବାଇଲ ଏକ୍ସଟ୍ରା ଟାଇମ୍ ବହୁତ ଦେଖେ। ଯେତେବେଳେ ମୁଁ ଆସିବି, ମୋବାଇଲରେ ସେ ସବୁବେଳେ ଚାଟିଂ ଫାଟିଂ କରୁଥିବ, ସାଙ୍ଗମାନଙ୍କ ସହିତ ଗପ ଚଲେଇଥିବ, ତାଙ୍କ ସହିତ ମୋବାଇଲରେ ଏଣ୍ଟରଟେନମେଣ୍ଟ କରୁଥିବ, ଇନଷ୍ଟାଗ୍ରାମ ରିଲ୍ସ ଦେଖୁଥିବ, ଏମିତି ସବୁ କରେ। ଆଉ ମୁଁ ଆସିଲେ ପାଟି କରେ, କାହିଁକିନା ତାର ଏଥର 10th। ତାକୁ କୁହେ, ତୁ ପାଠରେ ଟିକେ ଅଧିକ ଫୋକସ୍ କର। ଦେଖିବା ଫ୍ରେଣ୍ଡସ୍, ଆମର ଗୋଟେ ଆଉ ଜଣେ ସଦସ୍ୟ ମିଟୁ, କ୍ରିଷ୍ଣା, କ୍ରିଷ୍ଣା, ଲିଟି, ଡାକିଦେ, ଡାକିଦେ, ଲିଟି, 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 କ୍ରିଷ୍ଣା, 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 ଡାକେ ମିଟୁ, ଏ ମିଟୁ, ମିଟୁ, ମିଟୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଦୁଇଟା ପଞ୍ଜୁରୀରେ ଆଉ ଗୋଟେ ମିଟୁ ଥିଲା। ଏବେ ରିସେଣ୍ଟଲି 2 ସପ୍ତାହ ହେବ ଆର ମିଟୁଟି ଉଡ଼ିଯାଇଛି, ଯେଉଁଥିପାଇଁ କି ଆମ ବହୁତ ମନ ଦୁଃଖ, କାହିଁକିନା ସେ ଆମର 4 ବର୍ଷ ହେଲାଣି ଆମ ଘରେ ଥିଲା। ତ ଇଏ ଆମର ନୂଆ ସଦସ୍ୟ ଏବେ ଆସିଛନ୍ତି। ଆକୁ ମୋ ହଜବେଣ୍ଡ ଧରିଛନ୍ତି, 2 ମାସ ହେଲାଣି। ହଉ ଫ୍ରେଣ୍ଡସ୍, ମୁଁ ଏଇ ବ୍ଲଗ୍ସଟି ଏଇଠି ସାରିବା ପାଇଁ ଚାହୁଁଛି, କାହିଁକିନା ମୋ ଝିଅର 9 ଏଏମ୍ରେ ସେ ସ୍କୁଲ ଯିବ। ମୋତେ ତା ପାଇଁ ଟିଫିନ୍ ବନେଇବାର ଅଛି। ମୋ ଶାଶୁ ଶ୍ୱଶୁର ଖାଇବେ ଟିଫିନ୍, ତ ମୁଁ ତାଙ୍କୁ ବି ରେଡ଼ି କରିକି ଦେବାର ଅଛି। ଦେନ୍ ପୁଅ ମୋର ଅନଲାଇନ୍ କ୍ଲାସ୍ରେ ବସିଲାଣି, ତ ତା ପାଖରେ ବି ମୋତେ ଟିକେ ବସିବାର ଅଛି, କାହିଁକିନା ସେ ଅନଲାଇନ୍ କ୍ଲାସ୍ରେ ପାଠ କମ୍ ପଢ଼ିକି ଏଇଆଡ଼େ ସେ ଫ୍ରି ଫାୟାର୍ ଗେମ୍ ଖେଳି ଦେଉଛି। ତ ତାକୁ ଟିକେ ମୋତେ ଟିକେ ନଜର ଦେବାର ଅଛି। ଯେହେତୁ ମୋତେ ଏତେ ସାରା କାମ କରିବାର ଅଛି, ତେଣୁକରି ମୁଁ ମୋ ବ୍ଲଗ୍ସଟି ଏଠୁ ବନ୍ଦ କରୁଛି। ତ ଆପଣମାନଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି ଯେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ ତିଆରି କରୁଛି। ଆପଣମାନଙ୍କୁ କେମିତି ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଏବଂ ବେଲ୍ ବଟନ୍ ଅନ୍ କରିକି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବାଏ।